ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ବର୍ତ୍ତମାନ ତାର ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍ ଆସିସାରିଛେ। ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲୁ ଯେ କିଛି ଦିନ ମଧ୍ୟରେ, 2 ଦିନ ମଧ୍ୟରେ ଆପଣଙ୍କର ଗାଇଡ଼ଲାଇନ୍ଟା ଆସିଯିବା ବୋଲି। ଗାଇଡ଼ଲାଇନ୍ଟା ଯେନ୍ଟାକି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆସିସାରିଛେ। ରବି ନାୟକ ବି ତାର ପୂର୍ବ ଭିଡ଼ିଓରେ ଆମେ ଜଣାଇଥିଲୁ, ମନ୍ତ୍ରୀ ଶ୍ରୀ ରବି ନାୟକ ତାର ସମ୍ବନ୍ଧରେ ସୂଚନା ଦେଇସାରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ଯେନ୍ଟା ଗୃହ ମଞ୍ଜୁର ନିମନ୍ତେ ନୂତନ ହିତାଧିକାରୀ ଚିହ୍ନଟ ସମ୍ବନ୍ଧରେ କିଛି ଜାଣମା। କିଛି ଗାଇଡ଼ଲାଇନ୍ ଆସିସାରିଛେ, ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ କାଲି ଆପଣମାନଙ୍କରଟା ଆସିସାରିଛେ ଆପଣଙ୍କ ନୋଟିଫିକେସନ୍। ଯେନ୍ଟା ଇନ ଲେଖା ହେଇଛେ ଯେ ବିଷୟଟା ହଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ନିମନ୍ତେ ନୂତନ ହିତାଧିକାରୀଙ୍କ ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯିବା। ଯେନ୍ଟା ଆପଣମାନେ ଦେଖିପାରୁଥିବେ ତାର ବିଷୟଟା, ଗ୍ରାମାଞ୍ଚଳରେ ଯେନ୍ମାନେ ରହୁଛନ୍ କିମ୍ବା ଗରିବ ଲୋକ ଯେନ୍ମାନେ ରହିଯାଉଛନ୍, ସେମାନେ ଘରଟେ ବନାବାର୍ ଲାଗି ଯେନ୍ ବହୁତ ମୁସ୍କିଲର ସମ୍ଭାବନା କରବାର୍ ଲାଗି ପଡ଼୍ସି, ତାକର୍ ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତାହାକେ ଗୁରୁତ୍ୱ ଦେଇକରି ଘର ଦେବାର୍ ବ୍ୟବସ୍ଥା କରିଛନ୍। ଯେନ୍ଟାକି ନୂଆ ଗାଇଡ଼ଲାଇନ୍ ଅନୁସାରେ, ଯେନ୍ଟାକି 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ 28,25,000 ପରିବାରକୁ ଗୃହ ମଞ୍ଜୁର କରାଯାଇଛି। ସେଥି ଭିତରୁ 23 ଲକ୍ଷର ଉର୍ଦ୍ଧ୍ୱ ଘର ନିର୍ମାଣ କାର୍ଯ୍ୟ ବି ସରିସାରିଛି। ବର୍ତ୍ତମାନ ଏହି ଯୋଜନାରେ ଯେନ୍ ନୂଆ ଗାଇଡ଼ଲାଇନ୍ ଅନୁସାରେ ଚୟନ ଯେନ୍ ପ୍ରକ୍ରିୟାଟା ଆରମ୍ଭ ହେବା, ସେ ପ୍ରକ୍ରିୟା କାଣା କାଣା ଅଛି ନିହାତି ଜାନ୍ମା ଏଇ ଭିଡ଼ିଓରେ। ପହିଲା ତ ଅଛି ଆପଣମାନଙ୍କର, ଏହି ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯାଉ ନାହିଁ। ମାନେ ଯେ ଯାର ଦୁଇ ଚକିଆ ଗାଡ଼ି ଅଛି, ଫ୍ରିଜ୍, ଲ୍ୟାଣ୍ଡଲାଇନ୍, ସେମାନଙ୍କୁ ବି ଏଥିରେ ସାମିଲ କରାଯିବା ବୋଲି ଲେଖା ହେଇଛି। ଯୋଗ୍ୟ ହିତାଧିକାରୀମାନେ ନିମନ୍ତେ ପରିବାର ମାସିକ ଆୟର ସୀମା 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମାନେ ଯୋଗ୍ୟ ହିତାଧିକାରୀ ଯେନ୍ମାନେ ହେବେ, 10,000ରୁ 15,000 ଟଙ୍କା, ଯଦି 15,000 ଟଙ୍କାରୁ ଅଧିକା ଯଦି ପାଉଛନ୍, ସେମାନେ ଯୋଗ୍ୟ ନିହନ୍। 15,000 ତଲକେ ବା 10,000 ଏମିତି ପାଉଥିଲେ ସେମାନେ ନିଶ୍ଚିତ ଭାବରେ ଯୋଗ୍ୟ ହେବେ। ପରବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ଲକ୍ଷ୍ୟରେ ସର୍ଭେ କରାଯାଇ ନୂତନ ଆରମ୍ଭ ପ୍ରକ୍ରିୟା କରିବାକୁ ଯାଉଛି। ମାନେ ଆପଣ କହିଥିଲୁ ଯେ ଆପଣମାନେ ନିଜରଟା ନିଜେ ସର୍ଭେ କରିବେ, ନିଜେ କେନ୍ତା କରି ଆପଣମାନଙ୍କର ସର୍ଭେ ହେବା, ସେଟା ସରକାର ଗାଇଡ଼ଲାଇନ୍ରେ କରିଛନ୍। ସେମାନେ ଗ୍ରାମୀଣ ଯେନ୍ ଯୋଜନା ଅଛି, ଗୃହ ଯୋଜନା, ସେଥିରେ ସର୍ଭେ କରିବେ। ପୂର୍ବ ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା କରାଯାଉଥିବା ବେଳେ ଚଳିତ ଏହି ସର୍ଭେରେ ଆଶାୟୀ ପରିବାର ମଧ୍ୟରେ ନିଜ ସର୍ଭେ ନିଜେ କରିପାରିବେ। ଆପଣ ଇନ ଦେଖିପାରୁଥିବେ ଯେ ପୂର୍ବଥର ଯେନ୍ ଆପଣମାନଙ୍କର ଥିଲା, ପୂର୍ବଥର ଯେନ୍ ସର୍ଭେ ଥିଲେ, ସେମାନେ ସରକାରୀ ଅଧିକାରୀମାନେ ସର୍ଭେ କରୁଥିଲେ, ସେମାନେ ନିଜରଟା ନିଜେ ସର୍ଭେ କରୁଥିଲେ ଆସିକରି ଘର ଘର କିମ୍ବା ନିଜ ଚୟନ ପ୍ରକ୍ରିୟା ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଠାନେ ନିଜେ ଆପଣ ସର୍ଭେ କରିପାରିବେ, ଯେନ୍ଟାକି ଆପଣ ନିଜେ ଥାଇକରି ଆପଣମାନଙ୍କର ସର୍ଭେ ନିଜେ ଆପଣ ଷ୍ଟାର୍ଟ କରିବେ। କେନ୍ତା କରି ଆପଣ ଏଥିରେ ଏଲିଜିବଲ୍ ହେବେ, ସେଟା ନିଶ୍ଚିତ ଦର୍ଶାଯାଇଛେ। ଆଉ ସର୍ଭେ ହେବାର୍ ଲାଗି ଆପଣମାନଙ୍କୁ ମୋବାଇଲ ନମ୍ବରଟା ଲିଙ୍କ ଆଧାର କାର୍ଡ଼ ନିହାତି ଦରକାର। ଇନ ଲେଖା ହେଇଛେ, ଏହି ସର୍ଭେରେ ପ୍ରମୁଖ ବିଶେଷତ୍ୱ ହେଉଛି ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ ଓ ସେମାନେ ତାଲିକାଭୁକ୍ତ ହୋଇପାରିବେ। ମାନେ ନିଜରଟା ନିଜେ ସର୍ଭେ କଲେ ନିଜର ଆଧାର ସାଙ୍ଗେ ଅଥେଣ୍ଟିକେସନ୍ ସହିତ ଆପଣମାନେ ଏଲିଜିବଲ୍ କି ନାହିଁ କାଣା ଯେନ୍ଟାକି ଆପଣ ଜାଣିପାରିବେ। ଇନ ବି ଲେଖା ହେଇଛେ, ଏହି କର୍ମଶାଳାରେ 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ, ତାରିଖ ଲେଖା ହେଇଛି 2/12/2024 ତାରିଖରେ, 16ରୁ 25 ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ 12/2/2024 ତାରିଖ ଲେଖା ହେଇଛି, ଯେନ୍ଟାକି ସେନ ଗୋଷ୍ଠୀ ଉନ୍ନୟନ ଦେଇ ଯେନ୍ ବ୍ଲକରୁ ଆସିକରି ସେନ ଅଞ୍ଚଳବାସୀଙ୍କୁ ଅବଗତ କରାଇବେ, ଯେନ୍ଟାକି ଆପଣମାନଙ୍କର ଗ୍ରାମୀଣ ଗୃହ ଯୋଜନା ବାବଦରେ ସେମାନେ ପ୍ରଚାର କରିବେ। ଏହି କର୍ମଶାଳାରେ ହିତାଧିକାରୀଙ୍କୁ ନିଜର ନିଜ ଦ୍ୱାରା ସର୍ଭେ କରିବାର ପ୍ରଣାଳୀ ବୁଝେଇବା। ମାନେ ଯେନ୍ କର୍ମଶାଳା ଗୋଟେ ଆୟୋଜିତ କରିବେ ପ୍ରତ୍ୟେକ ପଞ୍ଚାୟତରେ, ସେମାନେ କେନ୍ତା କରି ନିଜର ସର୍ଭେ ନିଜେ ଡିଟେଲ୍ସ ବତାବେ। ଆମେ ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାମୁ, ଯେନ୍ଟାକି ପରବର୍ତ୍ତୀ ଭିଡ଼ିଓ ଆସବା, ଯେନ୍ଟାକି ସର୍ଭେ ଆପଣ କେନ୍ତା କରି କରିପାରିବେ, ଯେନ୍ଟାକି ଆପ୍ସ ମାଧ୍ୟମରେ ଯେନ୍ଟା କିମ୍ବା ସାଇଟ୍ ମାଧ୍ୟମରେ ଯେନ୍ଟା ବି ପ୍ରଣାଳୀ ଅଛେ, ତାର ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଉଛି। ସେଟା ନିଶ୍ଚିତ ଭାବରେ ଆପଣ ଇନ ନିଜର ସର୍ଭେ ନିଜେ କରି କରି ଏଥିରେ ଆପଣ ଏଲିଜିବଲ୍ ହେଇପାରିବେ। ଯେନ୍ଟାକି ବ୍ଲକ ସ୍ତରୀୟ କର୍ମଚାରୀମାନଙ୍କୁ ସର୍ଭେ ପ୍ରକ୍ରିୟା ବି କରାଯାଇ ତାକୁ ନିଶ୍ଚିତ ତାଲିକାଭୁକ୍ତ କରାଯିବ। ମାନେ ଅନେକ ଲୋକ ଅଛନ୍ତି ଯେନ୍ମାନେ ଜାଣି ନାଇଁ ପାରନ୍ ଯେନ୍ଟାକି କେନ୍ତା କରି ସର୍ଭେ ହେବା। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ନିହାତି ପସନ୍ଦ କରୁନ୍ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ରଖିଥାଉନ୍, ଯେନ୍ଟାକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ସର୍ଭେ କରବାର ପ୍ରଣାଳୀଟା ବୁଝାମୁ।
କେନ୍ଦ୍ର ଏଥିରେ ଲେଖା ହେଇଛେ ଦେଖୁନ୍ ଯେ ଡକୁମେଣ୍ଟ କାଣା କାଣା ରହୁଛେ। କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାରର ସମସ୍ତଙ୍କ ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ତଥ୍ୟ ସେମାନେ ଗ୍ରହଣ କରିବେ କିମ୍ବା ସର୍ଭେ ଟାଇମ୍ରେ ଲାଗିବ ସେଇଟା। ପରିବାରର ମହିଳା ମୁଖ୍ୟ ହିଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପରିଗଣିତ ହେବେ। ମାନେ କେବଳ ମହିଳା ହିଁ ଏଠାରେ ବୟସର ତାମାନେ ପରିବାରର ମୁଖ୍ୟ ହିସାବରେ ସେ ଘରଟା ତାଙ୍କ ନାଁରେ ପାଇପାରବା। ଯେଉଁ ପରିବାରର ପ୍ରାପ୍ତ ବୟସ୍କ ମହିଳା ସଦସ୍ୟ ନଥିବେ, ପରିବାର ପାଇଁ ଚୟନ ପ୍ରକ୍ରିୟା କର୍ମଚାରୀ ସଦସ୍ୟମାନେ ଆଲୋଚନା ମୁତାବକ କରିପାରିବେ। ସର୍ଭେ ସମୟରେ ମୁହଁ, ଆଖି ଯେନ୍ଟାକି ଫଟୋର ଆପ୍ରେ ସେନ ଉଠାଯିବା। ସର୍ଭେ ସମୟରେ ହିତାଧିକାରୀଙ୍କ ମୁହଁ ଓ ଆଖି ଡଲାର ଫଟୋ ଗୋଟେ ଆପ୍ ଜରିଆରେ ଉଠାଯିବା, ଯେନ୍ଟାକି ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ତାମାନେ ମେଲ୍ କରାଯାଇପାରବା। ଏସବୁ ଗୁଡ଼ାକ ଗାଇଡ଼ଲାଇନ୍ ଅଛେ ପ୍ରଧାନମନ୍ତ୍ରୀ ବହୁତ ଗୁଡ଼ିଏ ଆପଣ ଦେଖିପାରୁଥିବେ। ଆଉ ଗୋଟେ ବି ଇନ ଅଛେ, ଯେନ୍ଟାକି ସର୍ଭେ ଆରମ୍ଭର ଏକ ମାସ ପରେ କର୍ମକ୍ଷେତ୍ରରେ ଚିହ୍ନ ହୋଇଥିବା ହିତାଧିକାରୀଙ୍କ ପଞ୍ଜୀକୃତ ହୋଇଥିବା ପରିବାରକୁ ନାମକୁ ଗ୍ରାମରୁ ପଞ୍ଚାୟତରେ ତାର ମାନେ ପ୍ରଦର୍ଶନ କରାଯିବା ଏବଂ 15 ଦିନ ମଧ୍ୟରେ ଚିହ୍ନ ହୋଇଥିବା ପ୍ରଦର୍ଶନ ତାଲିକାଭୁକ୍ତ କରାଯାଇ ସେମାନଙ୍କୁ ଘରର ସୁଯୋଗ ଦିଆଯିବା। ଆପଣମାନେ ନିଶ୍ଚିତ ଭାବରେ ଏଠାରେ ଆପଣ କରିପାରିବେ। ଅନଲାଇନ୍ ପ୍ରକ୍ରିୟାଟା ବି ତାର କାର୍ଯ୍ୟକାରୀ ହେଇଯିବା, ଯେନ୍ଟାକି ଅଙ୍ଗନବାଡ଼ି କେନ୍ଦ୍ର, ତାପରେ ଜନସେବା କେନ୍ଦ୍ର କିମ୍ବା କୌଣସି ଅଯୋଗ୍ୟ ବ୍ୟକ୍ତି ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ ସେମାନେ ଦାଖଲ କରିପାରିବେ କିମ୍ବା RH ପୋର୍ଟାଲରେ ମଧ୍ୟ ପଞ୍ଜୀକୃତ କରିପାରିବେ, ଯେନ୍ଟାକି ଅନଲାଇନ୍ ମାଧ୍ୟମରେ। ବହୁତ ଗୁଡ଼ିଏ ସେଥିରେ ବକ୍ସ ବି ରଖାଯିବା, ଯେନ୍ଟାକି ଗ୍ରାମ ପଞ୍ଚାୟତରେ ନିଜର ଫର୍ମଟା ଫିଲ୍ଅପ୍ କରିକି ସେଠାନେ ଆପଣ କରିପାରିବେ। ସର୍ଭେର 2 ମାସ ମଧ୍ୟରେ ଆପଣମାନଙ୍କର ପ୍ରକ୍ରିୟା ଶେଷ କରିବା ପାଇଁ ଗ୍ରହଣ କରାଯିବା କାର୍ଯ୍ୟାନୁଷ୍ଠାନ। ଆପଣ ଜଲ୍ଦି ଆପଣ ପାଇପାରିବେ, ଯେନ୍ଟା ଘର ସେ ବାବଦରେ କରାଯିବା। ଯେ ଏଥିରେ ଅନ୍ତର୍ଭୁକ୍ତ କରବାର୍ ଲାଗି ବିଶୃଙ୍ଖଳା ସୃଷ୍ଟି କରବା, ତାଙ୍କୁ ମଧ୍ୟ ସରକାର ଗୋଟେ ଦଣ୍ଡନୀୟ ଗୋଟେ ଅପରାଧ ବୋଲି ଆପଣଙ୍କୁ ଏଇଟା କରାହେଇଛେ। ନିହାତି ଭାବରେ ଆପଣ ଏଥିରେ ଉପଯୋଗ ହେଇପାରିବେ ଆଶା କରୁଛେଁ। ଆପଣମାନେ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ତ ସର୍ଭେ ଷ୍ଟାର୍ଟ ହେଇଯିବା। ଆପଣମାନଙ୍କର ପଞ୍ଚାୟତ କିମ୍ବା ଆପଣମାନଙ୍କର ଯେନ୍ ଲେଭେଲରେ ଆପଣମାନଙ୍କର ଆସିବେ, ଗାଇଡ଼ଲାଇନ୍ ଯେନ୍ଟା ଅଛି, ସର୍ଭେ ଅଧିକାରୀମାନେ ଆସିବେ ଆଉ ନିଜର କିମ୍ବା ନିଜେ ମଧ୍ୟ ଆପଣ ଆପ୍ସ ମାଧ୍ୟମରେ ଆପଣମାନେ ଏଥିରେ କରିପାରିବେ। ହିତାଧିକାରୀ ଗୋଟେ ଲେଖା ହେଇଛେ, ହିତାଧିକାରୀମାନେ ଭୂମିହୀନ ହୋଇଥିଲେ ଏହାର ତଥ୍ୟ ମୋବାଇଲ ଆପ୍ରେ ଉଲ୍ଲେଖ କରାଯିବା ଏବଂ ଯଦି ହିତାଧିକାରୀ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି, ତେବେ ଏହା ମଧ୍ୟ ମୋବାଇଲ ଆପ୍ରେ କ୍ଷେତ୍ରରେ କର୍ମଚାରୀ ଉଲ୍ଲେଖ କରାଯିବ। ମାନେ ଆପଣମାନେ ଦେଖୁନ୍, ଯେନ୍ଟାକି ଯେ ଭୂମିହୀନ ହେଇଥିବା ଗୋଟେ ପ୍ରତ୍ୟେକ ଯଦି ପରିବାର ଗୋଟେ ପଞ୍ଚାୟତରେ 10 12 ପରିବାର ଯଦି ରହୁଛନ୍, ସେମାନଙ୍କୁ ଗୋଟେ କ୍ଲଷ୍ଟର କରାଯାଇକରି ସେମାନଙ୍କୁ ଗୋଟେ ଅଲଗା ଜାଗାରେ ସିଫ୍ଟ କରିକରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନଙ୍କୁ ଲାଇନ୍, ବିଜୁଳି, ଯେନ୍ଟାକି ମୁଖ୍ୟ ସମସ୍ୟା, ଯେନ୍ଟାକି ଜଣେ ଚଲବାର୍ ଲାଗି ଯେନ୍ଟା ପାଣି ହେଲା, ଲାଇନ୍ ହେଲା, ଆପଣଙ୍କର ସ୍କୁଲ ଯେ ଫିଲ୍ଡ, ଯେନ୍ଟା ସବୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା। ଆଶା କରୁଛେଁ ଆପଣମାନେ ନିଶ୍ଚୟ ନିଜ ନିଜ ଡକୁମେଣ୍ଟ ରେଡ଼ି କରିଦଉନ୍, ଯେନ୍ଟା ଆଧାର ସାଙ୍ଗେ ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍ ଆଉ ଆପଣମାନଙ୍କର ଜବ୍ କାର୍ଡ଼, ରାସନ କାର୍ଡ଼, ଯେନ୍ଟା ନିହାତି ଦରକାର। ଅବଗତି ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଆସନ୍ତା କିଛି ଟାଇମ୍ ଭିତରେ ଆପଣମାନଙ୍କର ଏଠାନେ ଏଇଟା କରାଯିବା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା ଆଉ ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥିବେ, ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।